ମାନେ ଆଜି ଆମେ ପଢ଼ିବା କ୍ୱେଶ୍ଚନ୍ ନମ୍ବର 7, ସରଳ ସହ ସମୀକରଣର ଅନୁଶୀଳନୀ 1 ଏର କ୍ୱେଶ୍ଚନ୍ ନମ୍ବର 7 ଥିଲା। କ୍ୱେଶ୍ଚନ୍ ନମ୍ବର 7ର I କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 7 ପ୍ରଥମେ ଆମେ ଦେଖିବା କ'ଣ ଅଛି ନା, ନିମ୍ନରେ ପ୍ରଦତ୍ତ ସମୀକରଣର ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ନିରୂପଣ କର। ସାଧାରଣତଃ ଆମେ ଜାଣିଛନ୍ତି, କ'ଣ ଜାଣିଛନ୍ତି? ଅନନ୍ୟ ସମାଧାନ ପାଇଁ ଫର୍ମୁଲା କ'ଣ? A one by a two is not equal to b one by b two। ଯଦି ଦୁଇଟା ସମୀକରଣ ଦତ୍ତ ଅଛି, ଦେଇଛି ଦୁଇଟା ସମୀକରଣ, ତେବେ ଆମେ ଜାଣିଛନ୍ତି, ଏ ୱାନ୍ ଜାଣିଛନ୍ତି, ଏ ଟୁ ଜାଣିଛନ୍ତି, ଆଉ ବି ୱାନ୍ ଜାଣିଛନ୍ତି, ବି ଟୁ ଜାଣିଛନ୍ତି, ଆଉ ତାର ଯେଉଁ ଧ୍ରୁବକ ସି ୱାନ୍ ସି ଟୁ ସେଟା ବି ଜାଣିଛନ୍ତି। କିନ୍ତୁ ଆମର ଦରକାର କ'ଣ? ଏ ୱାନ୍ ହେଉଛି ବି ୱାନ୍ ଆଉ ଏ ଟୁ ବି ଟୁ ଦରକାର। ତ ଇକ୍ୱେସନ୍ଟା ଫାଷ୍ଟ ଆମେ ଲେଖିବା। କ'ଣ ଲେଖିବା? ଫାଷ୍ଟ ଲେଖିବା କ୍ୱେଶ୍ଚନ୍ ନମ୍ବର 7 ଲ I କ'ଣ ଅଛି? X minus 2y minus 3 is equal to 0। ଆଉ ଗୋଟେ ଇକ୍ୱେସନ୍ କେତେ ଅଛି? 3x plus ky minus 1 is equal to 0। ପ୍ରଥମ ଇକ୍ୱେସନ୍ରେ ଏ ୱାନ୍ କେତେ ଅଛି? ୱାନ୍ ଅଛି। ବି ୱାନ୍ କେତେ ଅଛି? ମାଇନସ୍ ଟୁ ଅଛି। ଆଉ ସି ୱାନ୍ କେତେ ଅଛି? ମାଇନସ୍ ଥ୍ରୀ ଅଛି। ଆମର ସି ୱାନ୍ ଆବଶ୍ୟକ ନାହିଁ, ତଥାପି ଆମେ ଲେଖି ଦେଉଛନ୍ତି। ଏ ଟୁ କେତେ ଅଛି? ଥ୍ରୀ ଅଛି। ତ ବି ଟୁ କେତେ ରହିଲା? କେ ଅଛି। ସି ଟୁ କେତେ ଅଛି? ମାଇନସ୍ ୱାନ୍ ଅଛି। ତ ଯଦି ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଥିବ, ଅନନ୍ୟ ସମାଧାନ ପାଇଁ ଫର୍ମୁଲା କ'ଣ? A one by a two is not equal to b one by b two। ତ a one by a two is not equal to b one by b two। ତ ଏଠି କ'ଣ ହେଲା? ଏ ୱାନ୍ କେତେ ଅଛି? ୱାନ୍ ଅଛି, ଡିଭାଇଡେଡ଼ ବାଇ ଥ୍ରୀ। ଦେଖିବା ହେଉଛି କି ନାହିଁ। Not equal to ଏଇଟା କେତେ ଅଛି? ମାଇନସ୍ ଟୁ ବାଇ କେ ଅଛି। ଦୁଇଟାଙ୍କ ଅସମାନ ଅଛି। ତ ଯଦି ଥିବ, ଆମେ କେର ମୂଲ୍ୟ ଆମଟା କାଢ଼ିପାରିବା। କେତେ ବାହାରିବ କେର ମୂଲ୍ୟ? କେ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ ସିକ୍ସ ହେଇଯିବ କି ନାହିଁ? Not equal to, sorry, k is not equal to minus six। ତ ଏଇଟା ବାହାରିଲା କ'ଣ? ଆଇର ଆନ୍ସର୍ ବାହାରିଲା। ତ ନେକ୍ସଟ କ'ଣ ଅଛି? ଟୁ ୱାଇ ଅଛି। ଟୁ ୱାଇ କ'ଣ ଅଛି? K x minus y minus two equal to 0। ଆଉ ଗୋଟେ ଇକ୍ୱେସନ୍ କେତେ ଅଛି? 6x plus 2y minus 3 is equal to 0। First ଇକ୍ୱେସନ୍ରେ A one କେତେ ଅଛି? କେ। ବି ୱାନ୍ କେତେ ଅଛି? ମାଇନସ୍ ୱାନ୍। ସି ୱାନ୍ କେତେ ଅଛି? ମାଇନସ୍ ଟୁ ଅଛି। ଏ ଟୁ କେତେ ଅଛି? ସିକ୍ସ ଅଛି। ବି ଟୁ କେତେ ଅଛି? ବି ଟୁ କେତେ ଅଛି? ବି ୱାନ୍ ବି ଟୁ ଅଛି, ଟୁ ଅଛି। ସି ଟୁ କେତେ ଅଛି? ସି ଟୁ ଅଛି ମାଇନସ୍ ଥ୍ରୀ। ତ ଆମେ ଏଠି a one, b one, c one କାଢ଼ିଦେଲେ, ଏ ଟୁ, ବି ଟୁ ଆଉ ସି ଟୁ ମଧ୍ୟ କାଢ଼ିଦେଲେ। ତ ଯଦି ସମୀକରଣ ଦୁଇଟା କ'ଣ ହେଇଥିବ, ଦ୍ୱୟର ଅନନ୍ୟ ସମାଧାନ ଥିବ, ତେବେ କ'ଣ ହେବ ନା ହେଉଛି a one by a two is not equal to କେତେ ହେବ? B one by b two। ତ ଏଠି ଏ ୱାନ୍ କେତେ ଅଛି? ଏ ୱାନ୍ ଅଛି କେ ଅଛି। ଏ ଟୁ କେତେ ଅଛି? ସିକ୍ସ ଅଛି। Not equal to କାହା ସହିତ ହେବ ନା ବି ୱାନ୍ କେତେ ଅଛି? ମାଇନସ୍ ୱାନ୍ ଅଛି। ଆଉ ବି ଟୁ କେତେ ଅଛି? ଟୁ ଅଛି। ଏଠି ଆମେ କେର ମୂଲ୍ୟ କାଢ଼ିପାରିବା। 2k is not equal to କେତେ ହେଇଯିବ? 2k is not equal to minus six। ତ k is not equal to କେତେ ହେବ? ମାଇନସ୍ ଥ୍ରୀ। ତ ଆମେ ପାଇଗଲେ ଆନ୍ସର୍, ପାଇଗଲେ କି ନାହିଁ? ତ 7 ନମ୍ବର ଥାର୍ଡ଼ I କ'ଣ ଅଛି? କ୍ୱେଶ୍ଚନ୍ ଅଛି 7 ନମ୍ବର ଥାର୍ଡ଼ I ଅଛି k x plus 3y plus 8 is equal to 0। ଆଉ ଗୋଟେ ଇକ୍ୱେସନ୍ ଅଛି 12x plus 5y minus 2 equal to 0। ତ ଏଠି ଏ ୱାନ୍ କେତେ ଅଛି? କେ ଅଛି। ଏ ଟୁ ନା ସରି, ବି ୱାନ୍ କେତେ ଅଛି? ଥ୍ରୀ ଅଛି। ଆଉ ସି ୱାନ୍ କେତେ ଅଛି? ଏଇଟ୍ ଅଛି। ଏ ଟୁ ଅଛି 12 ଅଛି, ବି ଟୁ ଫାଇଭ୍ ଅଛି, ସି ଟୁ ଅଛି ମାଇନସ୍ ଟୁ ଅଛି। ଆମର ଆବଶ୍ୟକ କ'ଣ? A one, a one, a two ଆଉ ବି ୱାନ୍, ବି ଟୁ। ତେବେ କ'ଣ ହେବ ଏଇଟା? A one by a two is not equal to b one by b two। କାହିଁକିନା ଏଇ ଯେଉଁ 7 ନମ୍ବର କ୍ୱେଶ୍ଚନଟା ସବୁ ଏକା ପ୍ରକାର ହେବ। ଏକା ପ୍ରକାର ମାନେ ଯଦି ଦୁଇଟା ସମୀକରଣର ଅନନ୍ୟ ସମାଧାନ ଥାଏ, ତାହେଲେ ତା ଫର୍ମୁଲା କ'ଣ? A one by a two is not equal to b one by b two। ତ ଏ ୱାନ୍ କେତେ ଅଛି ନା k by 12 is not equal to କେତେ ଅଛି? ଥ୍ରୀ ବାଇ ଫାଇଭ୍ ହେବ। ତ ଏଠି 5k not equal to କେତେ ହେବ? 12 ତିରି 36। ତ k is not equal କେତେ ହେବ? 36 ଡିଭାଇଡେଡ଼ ବାଇ କେତେ ହେବ? ପାଞ୍ଚ ହେବ। ତ ହେଉଛି ଥାର୍ଡ଼ ଆଇର ଆନ୍ସର୍ ଏତିକି ବାହାରିବ।
ତ I V କ'ଣ ଅଛି? I V ଅଛି k x plus 2 y equal to 5 ଅଛି। ଆଉ କେତେ ଅନ୍ୟ ଇକ୍ୱେସନ୍ଟା କେତେ ଅଛି? 3 x plus y is equal to 1। ଆମେ ଏଠି ଆଉ ସି ୱାନ୍ କାଢ଼ିବା ନାହିଁ, କେବଳ a one equal to k, b one ଅଛି ଟୁ ଅଛି। ଏ ଟୁ କେତେ ଅଛି? ଏ ଟୁ ଅଛି ଥ୍ରୀ ଅଛି। ଆଉ ବି ଟୁ କେତେ ଅଛି ନା ୱାନ୍ ଅଛି। ତ ଆମର ଯଦି ସମୀକରଣଟା କ'ଣ ହେଇଥିବ, ସମୀକରଣ ଦୁଇଟା ଯଦି ଅନନ୍ୟ ସମାଧାନ ହେବ, ତା ପାଇଁ ଫର୍ମୁଲା କ'ଣ? A one by a two is not equal to b one by b two। ତ ଫର୍ମୁଲା ଅନୁଯାୟୀ ଏ ୱାନ୍ର ମୂଲ୍ୟ କେତେ ଅଛି? କେ ଅଛି। ଏ ଟୁ ଅଛି ଥ୍ରୀ ଅଛି। Is not equal to କେତେ ହେବ ନା ଟୁ ବାଇ ୱାନ୍ ହେବ। ତ k is not equal to କେତେ ହେଇଯିବ? ସିକ୍ସ ହେଇଯିବ। ଏଇଟା ହେଉଛି ଆନ୍ସର୍ I ଭିର। ତ ଭି କ'ଣ କେତେ ଅଛି ନା x minus k y equal to 2 ଅଛି। ଆଉ ଗୋଟେ କେତେ ଅଛି ନା 3 x plus 2 y plus 5 equal to କେତେ ଅଛି? ଜିରୋ ଅଛି। ତ ଏ ୱାନ୍ ଅଛି ୱାନ୍, ବି ୱାନ୍ କେତେ ଅଛି? ମାଇନସ୍ କେ ଅଛି। ଏ ଟୁ କେତେ ଅଛି? ଥ୍ରୀ ଅଛି। ବି ଟୁ ଅଛି ଟୁ ଅଛି। ତ a one by a two is not equal କେତେ ହେବ? B one by b two। ତ କେତେ ପାଇବା ଆମେ ନା ଏ ୱାନ୍ ଜାଗାରେ ୱାନ୍ ପକାଇବା ଆଉ ଏ ଟୁ ଜାଗାରେ ତିନି ପକାଇବା। Is not equal to କେତେ ହେବ? ମାଇନସ୍ କେ ବାଇ ଟୁ ଅଛି। ତ minus three k equal to କେତେ ହେଇଯିବ? ଟୁ ହେଇଯିବ। ତ କେ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ ଟୁ ବାଇ ଥ୍ରୀ। ଏଇଟା ହେଉଛି ଆନ୍ସର୍ ଭିର। ସେଇଭଳି ଭାବରେ ଭି I କେତେ ଅଛି? ଭି I question ଅଛି ନା 4 x minus k y equal to 5 ଅଛି। ଆଉ ଗୋଟେ କେତେ ଅଛି? 2 x minus 3 y equal to 12 ଅଛି। ତ ଏଠି ଏ ୱାନ୍ ଅଛି ଫୋର୍ ଅଛି, ବି ୱାନ୍ କେତେ ଅଛି? ମାଇନସ୍ କେ ଅଛି। ଏଠି ଏ ଟୁ କେତେ ଅଛି ଇକ୍ୱେସନ୍ ଟୁରେ ନା ଟୁ ଅଛି, ବି ଟୁ ଅଛି ମାଇନସ୍ ଥ୍ରୀ। ତ ଏଠି କ'ଣ ହେବ ନା ଯଦି ସମୀକରଣ ଦୁଇଟାର ଅନନ୍ୟ ସମାଧାନ ସମ୍ଭବ, ତେବେ ତାର ଫର୍ମୁଲା କ'ଣ ହେବ ନା a one by a two is not equal to କେତେ ହେବ? B one by b two। ତ ସେଇ ଅନୁଯାୟୀ ଏ ୱାନ୍ର ମୂଲ୍ୟ ଆମେ ଏ ୱାନ୍, ଏ ଟୁ ଆଉ ବି ୱାନ୍, ବି ଟୁର ମୂଲ୍ୟ ପକାଇବା। ଏ ୱାନ୍ ଚାରି ଅଛି, ଏ ଟୁ ଟୁ ଅଛି, is not equal to b one କେତେ ଅଛି? ମାଇନସ୍ କେ ଅଛି। ଆଉ ବି ଟୁ କେତେ ଅଛି? ମାଇନସ୍ ଥ୍ରୀ ଅଛି। ତ minus two k equal to କେତେ ହେଇଯିବ? Not, sorry, minus two k is not equal to କେତେ ହେଇଯିବ? ଚାରି ଥ୍ରୀ ମାଇନସ୍ 12। ତ କେ କେତେ ହେଇଯିବ? 12 ବାଇ ଦୁଇ ଯେ କେତେ ହେବ? K is not equal to 6।
ବନ୍ଦ କର, ବନ୍ଦ କର, ବନ୍ଦ କର। ଟାଇମ୍ ହେଲା, ନହେଲେ ପାଇବନି। ଡାଲମା ଭାତ ଖାଇକି ଆସିବ କହିଲେ। ଫଟଫଟ ଚାଲ, ଫଟଫଟ।
ତ ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜ ଗଣିତର ଅନୁଶୀଳନୀ 1 ଏର କ୍ୱେଶ୍ଚନ୍ ନମ୍ବର 8 ଆମେ ସଲ୍ଭ କରିବା। ତ ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? କ୍ୱେଶ୍ଚନ୍ ନମ୍ବର 7 ଯାଏ କରିଥିଲେ। ଆଜି ପଢ଼ିବା କ'ଣ? Question number 8। Question number 8ର I କ'ଣ ଅଛି ଆଉ କ୍ୱେଶ୍ଚନ୍ ନମ୍ବର 8 କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 8 ଅଛି, ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ସେ କହିଛି କ'ଣ? ସମୀକରଣ ଦୁଇଟା କ'ଣ ହେଇଥିବ, ତାର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ ଆମର ଫର୍ମୁଲା କ'ଣ ଥିଲା ନା ଥିଲା ଆମର formula a one by a two is equal to b one by b two is equal to c one by c two। ତେବେ ଆମେ ଇକ୍ୱେସନ୍ ଦୁଇଟା କ'ଣ ଦେଇଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 8ର I କ'ଣ ଅଛି ନା ଅଛି 7 x minus y minus 5 is equal to କେତେ ଅଛି? ଜିରୋ ଅଛି। ଏଇଟା କ'ଣ ଅଛି? ଧର ଇକ୍ୱେସନ୍ ୱାନ୍ ଅଛି। ସେକେଣ୍ଡ ଇକ୍ୱେସନ୍ଟା କେତେ ଦେଇଛି ନା 21 x minus 3 y minus k is equal to 0। ଏଇଟା ହେଉଛି ଦେଇଛି ଇକ୍ୱେସନ୍ ଟୁ। ତ ଇକ୍ୱେସନ୍ ୱାନ୍ରେ କ'ଣ ଆମେ କରିବା? ଆମେ ଲେଖିବା ଫାଷ୍ଟ କ'ଣ? ଏ ୱାନ୍ ଆମେ ଜାଣିଛନ୍ତି କେତେ ନା ସେଭେନ୍ ଅଛି। ବି ୱାନ୍ କେତେ ଦେଇଛି ନା ମାଇନସ୍ ୱାନ୍ ଦେଇଛି। ଆଉ ସି ୱାନ୍ କେତେ ଦେଇଛି? ମାଇନସ୍ ଫାଇଭ୍ ଦେଇଛି। ଆଉ ଏ ଟୁ କେତେ ଅଛି? ଏ ଟୁ ଅଛି 21। ବି ଟୁ କେତେ ଅଛି? ମାଇନସ୍ ଥ୍ରୀ। ଏବଂ ସି ଟୁ କେତେ ଅଛି? ମାଇନସ୍ କେ। ତ ଆମର କେର ମୂଲ୍ୟ ନିରୂପଣ କରିବା ପାଇଁ କହିଛି। ତ କେ କେତେ ହେବ? A one by a two, ସମୀକରଣ ଦୁଇଟାର ଅସଂଖ୍ୟ ସମାଧାନ ହେଲେ କ'ଣ ହେବ? A one by a two is equal to b one by b two is equal to c one by c two ହେବ। ତ ଏଠି ହେଉଛି ଏ ୱାନ୍ କେତେ ଅଛି? ସେଭେନ୍ ଅଛି। ଏ ଟୁ କେତେ ଅଛି? 21 ଅଛି। ବି ୱାନ୍ କେତେ ଅଛି? ମାଇନସ୍ ୱାନ୍ ଅଛି। ସି ୱାନ୍ କେତେ ଅଛି? ମାଇନସ୍ ଥ୍ରୀ ଅଛି।
ଆଉ ସି ୱାନ୍ କେତେ ଅଛି? -5 ଅଛି। ସି ଟୁ ଅଛି ମାଇନସ୍ କେ ଅଛି। ତ ଏଇଟା ଆମର କ'ଣ ନା ଗୋଟେ ଜିନିଷ ନୋଟିସ୍ କର, 7/21 ମାନେ କ'ଣ? 7 କେ 7, 7 ତିରି 21। ଏଇଟା କେତେ ହେଲା? -1/3 ଯା 1/3 ସେଇଆ, ଦୁଇଟା ଯାକ ସମାନ ହେଲା। ତେବେ ଆମେ ଯେକୌଣସି ଗୋଟେରୁ ଆମେ କାଢ଼ିଲେ ବାହାରିଯିବ ନା ଗୋଟେ। କ'ଣ ଆମେ ଏଇ ଦୁଇଟାକୁ ବଜ୍ର ଗୁଣନ କରିଦେବା, କଲେ କେତେ ହେବ? କେ ଇକ୍ୱାଲ୍ ଟୁ କେତେ ହେଇଯିବ? -15 ହେବ କି ନାହିଁ? ତ କେର ମୂଲ୍ୟ କେତେ ପାଇଲେ ଆମେ? 15 ପାଇଲେ। କେର ମୂଲ୍ୟ ଆମେ 15 ପାଇଲେ। ବହୁତ ସହଜ ଅଛି, କାହିଁକିନା ଯଦି ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ଥିବ, ତେବେ ତାର ଫର୍ମୁଲା ମନେ ରଖିଥିବ ସବୁବେଳେ, a1 by a2 is equal to b1 by b2 is equal to c1 by c2 ହେବ। ଏଇଟା ଆକ୍ଚୁଆଲି ସର୍ଟ କ୍ୱେଶ୍ଚନ୍ ଟାଇପ୍ରେ ପଡ଼ିବ, ଲଙ୍ଗ କ୍ୱେଶ୍ଚନ୍ ନାହିଁ, ସର୍ଟ କ୍ୱେଶ୍ଚନ୍ ପଡ଼ିବ, 1 ମାର୍କରେ ପଡ଼ିବ। ତେବେ ଏଇଭଳିଆ ଡାଇରେକ୍ଟ କାଢ଼ିଦେବ, କାଢ଼ିଦେଲା ପରେ କେର ମାନ ପକାଇବ। ନିହାତି ଭାବେ ସର୍ଟ କ୍ୱେଶ୍ଚନ୍ ଗୋଟେ ଯାହା ବି ଆସିବ ଏଇଭଳିଆ। ତ ଏକୁ ଭୁଲ କରିବ ନାହିଁ, କାହିଁକିନା ଏତେ ସହଜ କ୍ୱେଶ୍ଚନ୍ ବି ଆଉ ମିଳିବନି। ଏଟା -5 ବାଇ କେ ଅଛି ଯେ minus k equal to 15, ତ କେ ଇକ୍ୱାଲ୍ ଟୁ 15 ହେବ। ସେକେଣ୍ଡ I କ'ଣ ଅଛି ତୁମର? ସେକେଣ୍ଡ I ଅଛି କ'ଣ ଅଛି ସେକେଣ୍ଡ I କ୍ୱେଶ୍ଚନ୍ରେ ନା 8x plus 2y minus 9 equal to 0। ଏଇଟା ଅଛି ଇକ୍ୱେସନ୍ 1। ଇକ୍ୱେସନ୍ 2 କେତେ ଅଛି ନା kx plus 10y minus 18 is equal to 0। ଏଇଟା ଅଛି ଇକ୍ୱେସନ୍ 2। ତ ଇକ୍ୱେସନ୍ 1ରେ ଏ ୱାନ୍ କେତେ ଅଛି? 8 ଅଛି। ବି ୱାନ୍ କେତେ ଅଛି? 2 ଅଛି। ସି ୱାନ୍ କେତେ ଅଛି? -9 ଅଛି। ତେବେ ଏ ଟୁ କେତେ ଅଛି? କେ ଅଛି। ବି ଟୁ କେତେ ଅଛି? 10 ଅଛି। ଆଉ ସି ଟୁ ଅଛି -18। ତ ଯଦି ଅସଂଖ୍ୟ ସମାଧାନ ପାଇଁ ଫର୍ମୁଲା ଆମେ ଜାଣିଛନ୍ତି, a1 by a2 is equal to b1 by କେତେ ହେବ? b2 is equal to c1 by c2। ତ ଏ ୱାନ୍ ଅଛି 8, ଏ ୱାନ୍ କେତେ ଅଛି? 8 ଅଛି। ତେବେ ଏ ଟୁ କେତେ ଅଛି? କେ ଅଛି। ବି ୱାନ୍ କେତେ ଅଛି? ବି ୱାନ୍ ଅଛି 2 ଅଛି। ବି ଟୁ କେତେ ଅଛି? 10 ଅଛି। ଇକ୍ୱାଲ୍ ଟୁ ସି ୱାନ୍ କେତେ ଅଛି? -9 ଅଛି। ସି ଟୁ କେତେ ଅଛି? -18 ଅଛି। ତ ଏଇଠି ଆମେ ନେଇଯିବା, ଏଇଠି କାଟିଦେବା ଗୋଟେ, କାରଣ ଆମେ ଲେଖି ଆଉ ଗୋଟେ ଷ୍ଟେପ୍ ଲେଖିଦେବା। 8 by k equal to 2 କେ 2, 2 ପଞ୍ଚା 10, ଏଟା 1/5 ହେଇଗଲା। ଏଟା କେତେ ହେଇଯିବ? 9, 9 କେ 9, 9 ଦୁନେ 18। ତ କେ ଇକ୍ୱାଲ୍ ଟୁ କେତେ ହେଇଯିବ? 5 ଅଷ୍ଟା 40। ଏଟାର ବାହାରିଲା, ଏଟା ନେଇ ଦେଖିବା କେତେ ହେଉଛି। 8 by k equal to କେତେ କରିଦେବା? 1/2। ତ କେ ଇକ୍ୱାଲ୍ ଟୁ କେତେ ପାଇବା? 16 ପାଇବା। ଗୋଟେ 40 ପାଇବା, ଆଉ ଗୋଟେ 16 ପାଇବା। ଥାର୍ଡ଼ I କେତେ ଅଛି? ଥାର୍ଡ଼ I ଅଛି kx minus 2y plus 6 equal to 0। ଆଉ ଗୋଟେ କେତେ ଅଛି? 4x minus 3y plus 9 is equal to 0 ଅଛି। ତ ଏ ୱାନ୍ କେତେ ଅଛି? ଏ ୱାନ୍ ଅଛି କେ ଅଛି। ବି ୱାନ୍ କେତେ ଅଛି? -2 ଅଛି। ସି ୱାନ୍ କେତେ ଅଛି? 6 ଅଛି। ଏ ଟୁ ଅଛି 4 ଆମର, ବି ଟୁ ଅଛି -3 ଆଉ ସି ଟୁ ଅଛି 9 ଅଛି। ତ ଅସଂଖ୍ୟ ସମାଧାନ ପାଇଁ ଫର୍ମୁଲା ହେଲା a1 by a2 is equal to b1 by b2 is equal to c1 by c2। ତ ସେଇ ଫର୍ମୁଲା ଅନୁସାରେ ଆମର ମୂଲ୍ୟ ପକାଇଦେବା। ଏ ୱାନ୍ ହେଲା କେ, ଏ ଟୁ ହେଲା 4, ବି ୱାନ୍ ହେଉଛି -2, ବି ଟୁ ହେଉଛି -3, ସି ୱାନ୍ ହେଉଛି କେତେ? 6, ସି ଟୁ ଅଛି 9 ଅଛି। ତ ଏଇଠି କେତେ ବାହାରିଲା? K by 4 is equal to, ଏଟା ହେଇଯିବ ପ୍ଲସ୍ ହେଇଯିବ, ଏଟା ହେଇଯିବ କେତେ? 3 ଦୁନେ 6, 3 3 9, ଦୁଇଟା ଯାକ ସମାନ, ତ ଯେଉଁଟା ନେଲେ ଚଳିବ।
3k equal to କେତେ ହେଇଯିବ? 8। ତ କେ ଇକ୍ୱାଲ୍ ଟୁ କେତେ ହେଇଯିବ? 8 ଡିଭାଇଡେଡ଼ ବାଇ 3। ତ ଏତିକି ହେଇଯିବ। 8 ନମ୍ବର I V କ'ଣ ଅଛି? 2x plus 3y equal to 5 ଅଛି। ଆର ଇକ୍ୱେସନ୍ କ'ଣ ଅଛି? 6x plus ky equal to 15 ଅଛି। ଇକ୍ୱାଲ୍ ଟୁ 15, ଏଇଟା ଇକ୍ୱେସନ୍ଟା ସଜାଡ଼ି ଲେଖିବା। କେମିତି ଲେଖିବା ନା 2x plus 3y minus 5, ଏପଟକୁ ଆଣିଲେ ମାଇନସ୍ ହେଇଯିବ, equal to 0। 6x plus ky minus 15 equal to 0 ହେବ। ତ ଏ ୱାନ୍ କେତେ ଅଛି? ଏ ୱାନ୍ ଅଛି 2। ବି ୱାନ୍ କେତେ ଅଛି? ବି ୱାନ୍ ଅଛି କେତେ ଅଛି? 3 ଅଛି। ସି ୱାନ୍ କେତେ ହେବ? ମାଇନସ୍ 5 ହେଲା। ଏ ଟୁ 6, ବି ଟୁ ଅଛି କେ, ସି ଟୁ ଅଛି ମାଇନସ୍ 15। ତ ଅସଂଖ୍ୟ ସମାଧାନ ପାଇଁ ଫର୍ମୁଲା ହେଲା a one by a two is equal to b one by b two is equal to c one by c two। ତ ସେଇ ଫର୍ମୁଲା ଅନୁଯାୟୀ ମୂଲ୍ୟ ପକାଇଦେଲା ପରେ କେତେ ହେଉଛି? ଏ ୱାନ୍ ଜାଗାରେ 2 ପଡ଼ିବ, ଏ ଟୁ ଜାଗାରେ 6 ପଡ଼ିଲା, ବି ୱାନ୍ 3 ଅଛି, ବି ଟୁ କେ ଅଛି, ତ ସି ୱାନ୍ ମାଇନସ୍ 5 ଅଛି, ସି ଟୁ ଅଛି ମାଇନସ୍ 15 ଅଛି। ତ ଏଟାକୁ ଆଉ ଟିକେ ସଜାଡ଼ି ଲେଖିଦେବା। ଏଟା କେତେ ହେଇଯିବ? 1 ବାଇ 3 ହେଇଗଲା, ଇକ୍ୱାଲ୍ ଟୁ କେତେ ହେଇଯିବ? 3 ବାଇ କେ ହେବ। ଏଟା ହେଇଯିବ କେତେ? 5 କେ 5, 5 3 15। ତ ଏଟା ହେଇଯିବ କେ ଇକ୍ୱାଲ୍ ଟୁ କେତେ ହେଇଯିବ? 9 ହେଇଯିବ, କାରଣ ଦୁଇଟା ଯାକ ସମାନ। ତ ଆଇଭିର ରେଜଲ୍ଟ ଆମେ ପାଇଲେ କେ ଇକ୍ୱାଲ୍ ଟୁ 9। ଏଇଟା ହେଉଛି ଆନ୍ସର୍। ଭି କ'ଣ ଅଛି ନା ଭି ଅଛି x minus ky equal to 2, ମାନେ minus 2 equal to 0। Second equation ଅଛି 3x plus 2y plus 5 is equal to 0 ଅଛି। ତ a one, a two, b one, b two ଆମେ ଜାଣିଛନ୍ତି, କାଢ଼ିଦେବା। ଏ ୱାନ୍ କେତେ ହେବ? 1। ବି ୱାନ୍ ହେଉଛି ମାଇନସ୍ କେ, ସି ୱାନ୍ କେତେ ହେଲା? ମାଇନସ୍ 2। ଏ ଟୁ କେତେ ହେବ? 3। ବି ଟୁ ସେଇଭଳିଆ କେତେ ଆସିବ? 2। ସି ଟୁ ଆସିବ 5। ତ ଫର୍ମୁଲା ଅନୁଯାୟୀ ଏଇଟା କେତେ ହେବ ଅସଂଖ୍ୟ ସମାଧାନ ପାଇଁ? A one by a two is equal to b one by b two is equal to c one by c two ହେବ। ତ ଏ ୱାନ୍ କେତେ ଅଛି? 1 ବାଇ 3 ଅଛି। ଏ ୱାନ୍ କେତେ ଅଛି ନା 1 ବାଇ 3 ଅଛି। B one by b two କେତେ ହେବ ନା minus k by 2 equal to c one by c two କେତେ ଅଛି? Minus 2 by 5, minus 2 by 5 ଅଛି। ତ ଫାଷ୍ଟ ଆମେ କେମିତି କରିବା? ଏଇ ଦୁଇଟାକୁ ନେଇ ବଜ୍ରଗୁଣନ କରିବା। 1 by 3 equal to minus k by 2। ତ ଏଠି ହେଇଯିବ କେତେ? Minus 3k equal to 2। ତ କେ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 2 ବାଇ 3। ଆଉ ଗୋଟେ କେତେ ବାହାରିବ ନା କେତେ ଅଛି? Minus k by 2 is equal to minus 2 by 5 ଅଛି। ତ minus 5k equal to minus 4। ତ କେ ଇକ୍ୱାଲ୍ ଟୁ କେତେ ହେଇଯିବ? 4 ବାଇ 5। ସରି, ଏଇଟା ଭୁଲ ହେଇଗଲା। 5 ନମ୍ବର, 5 ନମ୍ବର ଏଇଟା ହେବନି। 5 ନମ୍ବର କ'ଣ ହେବ? ତ ପିଲାମାନେ, ଏଠି ମୁଁ କୋଶ୍ଚେନଟା ଭୁଲ କରିଥିଲି, ଏର ଭ୍ୟାଲୁ ଭୁଲ ନେଇଥିଲି, ସେଥିପାଇଁ କୋଶ୍ଚେନଟି ଭୁଲ ହେଇଗଲା। ତ କେତେ ହେବ? ଭିର କୋଶ୍ଚେନ୍ କ'ଣ ଅଛି ନା ଭି ଅଛି 5x plus 2y equal to k ଅଛି। ଆଉ ଗୋଟେ ଇକ୍ୱେସନ୍ କେତେ ଅଛି ନା 10x plus 4y equal to 3 ଅଛି। ତ ଆମେ ଇକ୍ୱେସନ୍ଟାକୁ ଫାଷ୍ଟ ସଜାଡ଼ିକି ଲେଖିବା। 5x plus 2y minus k equal to 0 ଅଛି। ଆଉ ଗୋଟେ ଇକ୍ୱେସନ୍ ଅଛି 10x plus 4y minus 3 equal to 0 ଅଛି। ତ ଏଠି ଏ ୱାନ୍ କେତେ ଅଛି ନା 5 ଅଛି, ବି ୱାନ୍ ଅଛି 2 ଅଛି, ସି ୱାନ୍ ଅଛି ମାଇନସ୍ କେ ଅଛି। ଏ ଟୁ କେତେ ଅଛି ନା 10 ଅଛି, ବି ଟୁ କେତେ ଅଛି ନା 4 ଅଛି, ସି ଟୁ ଆମର ମାଇନସ୍ 3 ଅଛି। ତ ଫର୍ମୁଲା ଅନୁଯାୟୀ ଯଦି ଅସଂଖ୍ୟ ସମାଧାନ ହେଇଥିବ, ତେବେ ତା ପାଇଁ ଫର୍ମୁଲା ହେଉଛି a one by a two is equal to b one by b two is equal to କ'ଣ ହେବ? C one by c two ହେଇଯିବ। ତ ଏଠି ଏ ୱାନ୍ କେତେ, ବି ୱାନ୍ କେତେ, ସି ୱାନ୍ କେତେ ଆମେ ଜାଣିଛନ୍ତି। ତ ଡାଇରେକ୍ଟ ପକାଇଦେବା। 5 by 10 is equal to କେତେ ଅଛି ଏଇଟା? 2 by 4 is equal to କେତେ କରିବା? Minus k by minus 3। ତ ଏଟାକୁ ସଜାଡ଼ିକି ଲେଖିଦେବା। ଫାଷ୍ଟ ହେଲା କେତେ? ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁନେ 10, ଦୁଇ କେ ଦୁଇ, ଦୁଇ ଦୁନେ ଚାରି, ଏଟା ହେଇଯିବ କେ ବାଇ ଥ୍ରୀ। ତ ଏଠି କେର ମୂଲ୍ୟ କେତେ ବାହାରିବ ନା three k equal to, sorry, three equal to two k। ତ କେ ଇକ୍ୱାଲ୍ ଟୁ କେତେ ହେଇଯିବ? 2 ବାଇ 3। ଏଇଟା ହେଉଛି ଆନ୍ସର୍ ଭିର। ଭି I କେତେ ଅଛି ନା k x minus 2 y minus 6 equal to 0 ଅଛି। ଆଉ ଗୋଟେ କେତେ ଅଛି ନା 4 x plus 3 y plus 9 equal to 0 ଅଛି। ତ ଏ ୱାନ୍ ଏଠି କେ ଅଛି, ବି ୱାନ୍ ମାଇନସ୍ ଟୁ ଅଛି, ସି ୱାନ୍ ଅଛି ମାଇନସ୍ ସିକ୍ସ ଅଛି। ଏ ଟୁ କେତେ ଅଛି? ଫୋର୍ ଅଛି, ବି ଟୁ ଅଛି ଆମର ଥ୍ରୀ ଅଛି, ସି ଟୁ କେତେ ଅଛି ନା ନାଇନ୍ ଅଛି। ତ ପକାଇଦେବା। ଅସଂଖ୍ୟ ସମାଧାନ ପାଇଁ ଫର୍ମୁଲା କ'ଣ ହେବ ନା a one by a two equal to b one by b two is equal to c one by c two। ତ a one, b one, c one ଆମେ ମୂଲ୍ୟ ଜାଣିଛନ୍ତି, a two, b two, c two ବି ଜାଣିଛନ୍ତି। ଏଇଟା କେତେ ହେଇଯିବ? ଏ ୱାନ୍ ହେଲା k by 4 is equal to minus 2 by 3 is equal to minus 6 by 9। ତ କେତେ ରେଜଲ୍ଟ ଆମେ ପାଇବା? ଏଟା ହେଉଛି କେ ବାଇ ଫୋର୍ ରହିଲା, ଏଟା ମାଇନସ୍ ଟୁ ବାଇ ଥ୍ରୀ ବି ରହିବ। ଏଇଟା ଭାଙ୍ଗି ହେବ, ତିନି ଦୁନେ ଛଅ, ତିନି ତିରି ନଅ। ତ ଦୁଇଟା ସମାନ, ଆମେ ଗୋଟିଏ କାଢ଼ି ଯେଉଁଟା ନେଲେ ଚଳିବ। ତ k by 4 is equal to minus 2 by 3। ତ ପାଇବା କ'ଣ? Three k equal to minus 8। ତ କେ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ଏଇଟ୍ ବାଇ ଥ୍ରୀ। ତ କ୍ୱେଶ୍ଚନ୍ ନମ୍ବର 8 ସରିଲା। କ୍ୱେଶ୍ଚନ୍ ନମ୍ବର 9 କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 9 ଅଛି, କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ? ଅସଙ୍ଗତ ପାଇଁ ପିଲା ଆମର ଫର୍ମୁଲା କ'ଣ ଥିଲା? A one by a two is equal to b one by b two is not equal to c one by c two। ତେବେ ଗୋଟେ I question କ'ଣ ଅଛି ନା ଅଛି 8x plus 5y minus 9 equal to 0 ଅଛି। ଅନ୍ୟ ଇକ୍ୱେସନ୍ଟା କେତେ ଅଛି? K x plus 10y minus 15 equal to 0 ଅଛି। ତ ଏଠି ଏ ୱାନ୍ କେତେ ଅଛି? ଏଇଟ୍ ଅଛି। ବି ୱାନ୍ କେତେ ଅଛି? ଫାଇଭ୍ ଅଛି। ସି ୱାନ୍ କେତେ ଅଛି? ମାଇନସ୍ ନାଇନ୍ ଅଛି। ଏ ଟୁ କେତେ ଅଛି? କେ ଅଛି। ବି ଟୁ କେତେ ଅଛି? 10 ଅଛି। ସି ଟୁ କେତେ ଅଛି? ମାଇନସ୍ 15 ଅଛି। ତ ଏଠି କ'ଣ ହେବ? A one by a two is equal to b one by b two is not equal to କେତେ ଅଛି? C one by c two। ତ ଏ ୱାନ୍ କେତେ ଅଛି? 8 by k is equal to କେତେ ଅଛି? 5 by 10 is not equal to କେତେ ଅଛି? Minus 9 by minus 15। ତ ଏଇଟା କେତେ ହେଇଯିବ? ଫାଷ୍ଟ ପାଇଁ ଦେଖିବା। 8 by k is equal to କେତେ ଅଛି? 5 by 10। ତ ଫାଇଭ୍ କେ ଇକ୍ୱାଲ୍ ଟୁ 80। କେ ହେଲା କେତେ? 80 ବାଇ ପାଞ୍ଚ। ତ କେ ଇକ୍ୱାଲ୍ ଟୁ କେତେ ପାଇଲେ? 16। Not equal to ପାଇଁ ବି ବାହାରିଲେ ଚଳିବ। 8 by k is not equal to କେତେ ଅଛି? Minus 9 by minus 15। ତ ମାଇନସ୍ ନାଇନ୍ କେ ଇକ୍ୱାଲ୍ ଟୁ କେତେ ହେଇଯିବ? 15 8 ପଞ୍ଚ 40ରୁ ଶୂନ ନେଲା ଚାରି, ଆଠ କେ ଆଠ, ଚାରି 12, ମାଇନସ୍ 120। ତ କେ ଇକ୍ୱାଲ୍ ଟୁ କେତେ? 120 ବାଇ ନଅ। ସରି, ଏଇଟା not equal to.
ହାଡ଼ିବା ସେଇଠୁ ଆର ଏତେ କରିବା।
ତ 9 ନମ୍ବର କ୍ୱେଶ୍ଚନ୍ ନମ୍ବର 2 ଆଇରେ କ'ଣ ଅଛି?
କ୍ୱେଶ୍ଚନ୍ ନମ୍ବର 2 I ଅଛି k x minus 5 y minus 2 is equal to 0। ଆଉ ଗୋଟେ ଇକ୍ୱେସନ୍ କେତେ ଅଛି ନା 6 x plus 2 y minus 7 is equal to 0। ତ ଆମର ଏଠି ଆମେ ଜାଣିଛନ୍ତି ଏ ୱାନ୍ ଜାଣିଛନ୍ତି କେ, ଆଉ ବି ୱାନ୍ ଜାଣିଛନ୍ତି -5, ସି ୱାନ୍ ଜାଣିଛନ୍ତି ଆମେ -2। ଏ ଟୁ କେତେ ଅଛି ନା 6 ଅଛି, ବି ଟୁ ଅଛି 2, ସି ଟୁ ଅଛି -7। ତ ଯଦି ସମୀକରଣ ଦ୍ୱୟ ଅସଙ୍ଗତ, ତେବେ ତା ପାଇଁ ଫର୍ମୁଲା କ'ଣ ନା ଫର୍ମୁଲା ଆମେ ଜାଣିଛନ୍ତି a one by a two is equal to b1 by b2 is not equal to c1 by c2। ତ ସେଇ ଫର୍ମୁଲା ଅନୁଯାୟୀ a1 ଆମେ ଜାଣିଲେ କେତେ ଅଛି? K ଅଛି। A2 ଅଛି 6, b1 ଅଛି -5 ଆଉ b2 ଅଛି 2 is not equal to c1 କେତେ ଅଛି? -2 ଆଉ c2 ଅଛି -7। ତ ଏଇଟା କେତେ ହେଲା? 2k equal to ହେଇଯିବ -13। K equal to ହେବ -13 divided by 2, ଯିଏ କେ କେତେ ହେବ? 15। ତ ଆମେ କେ ର ମୂଲ୍ୟ କେତେ ପାଇଲେ? 15। ତ ଥାର୍ଡ଼ I କେତେ ଅଛି ନା ଥାର୍ଡ଼ I question ଅଛି k x plus 2 y minus 3 is equal to 0। Second equation କେତେ ଅଛି ନା 5 x plus 5 y minus 7। Second, 5x plus 5y minus 7 is equal to 0 second equation ଅଛି। ତ ଏଠି a1 କେତେ ଅଛି ନା a1 ଅଛି k, b1 କେତେ ଅଛି ନା 2, c1 କେତେ ଅଛି -3। A2 କେତେ ଅଛି? A2 ଅଛି 5 ଅଛି। B2 କେତେ ଅଛି? B2 ବି 5 ଅଛି। C2 କେତେ ଅଛି? -7 ଅଛି। ତ ଆମର ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହୁଏ, ତେବେ ତା ପାଇଁ ଫର୍ମୁଲା କ'ଣ ନା a1 by a2 is equal to କ'ଣ ହେବ? B1 by b2 is not equal to c1 by c2। ତ ଆମେ ଜାଣିଛନ୍ତି a1, b1, c1ର ମୂଲ୍ୟ ଜାଣିଛନ୍ତି, a2, b2, c2ର ମୂଲ୍ୟ ମଧ୍ୟ ଜାଣିଛନ୍ତି। ତେବେ ଇକ୍ୱେସନ୍ରେ ପକାଇଦେବା, sorry, a1 by b2, a1 by a2 କେତେ ହେବ ନା କେ ବାଇ 5 ହେବ, is equal to କେତେ ହେବ? 2 by 5 is not equal to କେତେ ହେବ? -3 by -7। ତ ଏଠି କେର ମୂଲ୍ୟ ଆମେ କାଢ଼ିବା। କେ କେତେ ହେଇଯିବ? ଏ ଦୁଇଟା ବଜ୍ର ଗୁଣନ ହେଇଯିବ। ତ କେତେ ହେବ ନା 5 କେ ଇକ୍ୱାଲ୍ ଟୁ କେତେ ହେଇଯିବ? 10 ହେବ। ତ କେ ଇକ୍ୱାଲ୍ ଟୁ କେତେ ହେଇଯିବ? 10 ବାଇ 5। ତ ସେଇ ଅନୁଯାୟୀ 5 ବାଇ 2 ଯେ କେତେ ହେବ? 2। ଏଇଠି ଲେଖିବା କ'ଣ? ଅତଏବ କେ ଇକ୍ୱାଲ୍ ଟୁ 2। ତ ଏଇଟା ହେଉଛି ଆନ୍ସର୍। ତ ଆଇ ଭି କେତେ ଅଛି? I V ଅଛି k x minus y minus 2 is equal to 0। ଆଉ ଗୋଟେ ଇକ୍ୱେସନ୍ କେତେ ଅଛି ନା 6 x minus 2 y minus 3 is equal to 0। ତ ଏଠି କ'ଣ ଅଛି? ଏ ୱାନ୍ ଅଛି କେ, ବି ୱାନ୍ ଅଛି -1, ସି ୱାନ୍ ଅଛି -2। ତ ଏ ଟୁ ଅଛି 6, ବି ଟୁ ଅଛି -2, ସି ଟୁ ଅଛି -3। ତ ହେଉଛି ଯଦି ସମୀକରଣ ଦ୍ୱୟ ଅସଙ୍ଗତ, ତେବେ ତା ପାଇଁ ଫର୍ମୁଲା ହେଲା a one by a two is equal to b one by b two is not equal to c one by c two। ତ a one by a two କେତେ ଅଛି? K by 6 is equal to କେତେ ଅଛି? -1 by -2 is not equal to କେତେ ଅଛି? -2 by -3। ତ ସେ କେର ମୂଲ୍ୟ ଆମେ କାଢ଼ିବା ପାଇଁ କହିଛେ, ବଜ୍ର ଗୁଣନ କରିଦେବା। -2 k equal to ମାଇନସ୍ 6। ତ କେ ଇକ୍ୱାଲ୍ ଟୁ କେତେ ହେଇଯିବ? -6 ବାଇ 2 ଯେ କେତେ ହେଇଯିବ? କେ ହେଇଯିବ 3। ତ ଆଇ ବିର ଆନ୍ସର୍ ମଧ୍ୟ ବାହାରିଲା କେ ଇକ୍ୱାଲ୍ ଟୁ 3। ଭି କ'ଣ କ୍ୱେଶ୍ଚନ୍ ଅଛି? ଭି କ୍ୱେଶ୍ଚନ୍ ନମ୍ବର ଭି। ଭି ଅଛି x plus 2y minus 5 is equal to 0। ଆଉ ଗୋଟେ କେତେ ଅଛି ନା 8x plus ky minus 10 is equal to 0। ତ ଏଠି ଆମେ ଜାଣିଲେ ଏ ୱାନ୍ କେତେ ହେଲା? 1, ବି ୱାନ୍ ଅଛି 2, ସି ୱାନ୍ ଅଛି -5। ତ ଏ ଟୁ କେତେ ଅଛି ନା 8, ବି ଟୁ ସେଭଳିଆ କେତେ ଅଛି? କେ ଅଛି, ସି ଟୁ -10। ତ a1, b1, c1, a2, b2, c ଦତ୍ତ ଅଛି। ତେବେ ହେଉଛି ଅସଙ୍ଗତ ପାଇଁ ଫର୍ମୁଲା ଆମେ ଡାଇରେକ୍ଟ ଜାଣିଛନ୍ତି, ପକାଇଦେବା। A1 by a2 is equal to b1 by b2 is not equal to c1 by c2। ତ ଏ ୱାନ୍ ଆମର ଅଛି 1 by 8 a2, b1 by b2 ଅଛି 2 by k is not equal to କେତେ ହେବ? -5 by -10। ତ କେ ଇକ୍ୱାଲ୍ ଟୁ କେତେ ହେଇଯିବ? ତ କେ ଇକ୍ୱାଲ୍ ଟୁ 16। ଏଇଟା ହେଉଛି ଆନ୍ସର୍। ଆଉ ଭି I କ'ଣ ଅଛି? 9 ନମ୍ବର ଭି I. 9 ନମ୍ବର ଭି ଆଇର ଇକ୍ୱେସନ୍ ଦୁଇଟା କ'ଣ ଅଛି? ଫାର୍ଷ୍ଟ ଇକ୍ୱେସନ୍ ଅଛି x plus, sorry, 3x minus 4y plus 7 is equal to 0। ଆଉ ଗୋଟେ ଇକ୍ୱେସନ୍ କେତେ ଅଛି ନା kx plus 3y minus 5 is equal to 0। ତ ଏଠି ଏ ୱାନ୍ ଅଛି 3, ବି ୱାନ୍ ଅଛି -4, ସି ୱାନ୍ ଅଛି 7, ଏ ଟୁ ଅଛି କେ, ବି ଟୁ ଅଛି 3, ସି ଟୁ ଅଛି -5। ତ ଫର୍ମୁଲା ଅନୁଯାୟୀ ଯଦି ସମୀକରଣ ଦୁଇଟା ଅସଙ୍ଗତ ହେଇଥିବେ, ତା ପାଇଁ ଫର୍ମୁଲା ହେଉଛି a1 by a2 is equal to b1 by b2 is equal to c1 by c2। ତ ଏ ୱାନ୍ ଆଉ ଏ ଟୁର ମୂଲ୍ୟ ଏଇଠି ଆମେ କାଢ଼ି ଦେଇଛନ୍ତି। ତେବେ ଏଠି ପକାଇଦେବା। ପକାଇଲେ କେତେ ହେଉଛି ନା 3 by k is equal to -4 by 3 is equal to 7 by -5। ଏଇଟା not equal to ହେବ। ତ -4 କେ ଇକ୍ୱାଲ୍ ଟୁ କେତେ ପାଇଲେ? 3 3 9। କେ କେତେ ହେବ ନା -9 ବାଇ 4 ଏତିକି ହେବ। ତ ଅନୁଶୀଳନୀ ୱାନ୍ ଏର ସବୁ ଆନ୍ସର୍ ଗୁଡ଼ିକର ସମାଧାନ ସରିଗଲା।